ମାନେ କଥା କଣ କି?
ଥାଉ, ଆଉ କୌଣସି ସଫେଇ ଦେବା ଦରକାର ନାହିଁ। ତମର ସବୁ କଳା କାରନାମା ଆଜି ମୋ ସାମ୍ନାକୁ ଆସି ସାରିଛି। ତମେ ମାମୁର ଆସନରେ ବସି ପୂଜା ପାଇବା ପାଇଁ ଯୋଗ୍ୟ ନୁହେଁ। ତମକୁ ଦରକାର ଖାଲି
ଆଉ ମୁଁ ପରା ମାମୁଁ, ଆରେ ମୋ ଉପରକୁ ହାତ ଉଠେଇବୁ, ତୋର ପାପ ହବନି? ଆଉ ଯଦି ଧରିନିଅ ମୁଁ ଗୋଟେ ଭୁଲ କରିଦେଇଛି, ତା କଣ କ୍ଷମା ନାହିଁ? ତୁ ମାମୁଁ ହିସାବରେ ମତେ କଣ କ୍ଷମା କରିବୁନି?
ଥାଉ, ଆଜିଠାରୁ ତମକୁ ମାମୁଁ ବୋଲି ଡାକିବା ପାଇଁ ମତେ ଲଜ୍ଜା ଲାଗିବ, ଲଜ୍ଜା। ଏ କଲେଜ ସାରା ସମସ୍ତେ ଯେତେବେଳେ ଜାଣିବେ ମୋ ମାମୁଁ ମଖୁରୀ ଗୋଟେ ଚୋର ପକେଟ ମାର ବୋଲି, ସେତେବେଳେ ମୁଁ କଲେଜରେ ପାଠ ପଢିପାରିବି ତ? ସାଙ୍ଗସାଥି ମାନଙ୍କ ସହିତ ଆଖିରେ ଆଖି ମିଶାଇ କଥାବାର୍ତ୍ତା ହୋଇପାରିବି ତ?
ଏ ଶ୍ରୀକ୍ଷେତ୍ର, ଏ ଦେଖ, ଏପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ କି କେହି କିଛି ବି ଜାଣିନାହାନ୍ତି। ମୋ କଥା ମାନ, ମୁଁ ମୋ ବାଟରେ ଯାଉଛି ଆଉ ତୁ ତୋ ବାଟରେ ଯା। ଯଦି ସେ ଝିଅ ଆସି କିଛି ପଚାରିଲା, ତାହେଲେ ତୁ କହିବୁ ମୁଁ ସେ ଲୋକକୁ ଗୋଡ଼େଇ ଗୋଡ଼େଇ ମାରିଲି, ବାସ୍ କାମ ଖତମ।
ମୁଁ ବାহ ମାମୁଁ ବାହ, ତମ ପ୍ଲାନ୍ ପ୍ରୋଗ୍ରାମକୁ ମାନିବାକୁ ପଡିବ। ଆଉ ତମ ମୁହଁରେ ଲଜ୍ଜା ସରମ ବୋଲି ଟିକେ ହେଲେ ବି ନାହିଁ। ଆଉ ତମେ ହଉଛ ଗୋଟେ ବେଲଜ୍ଜା। ଆଉ ହଁ, ଯେମିତି କୋଉ କ୍ରସ୍ ହାଉସରୁ ଗୋଟେ ବେଶ୍ୟାଟାକୁ ଆଣି ମଝିଆ ଭାଇ ହାତରେ ଧରେଇ ଦେଇ ଆମ ଘରଟାକୁ ମଶାଣି କରିଦେଇଛ, ମଶାଣି। ଠିକ ସେମିତି ତାରିଣୀ ମନ୍ଦିର ପାଖରୁ ପର୍ସ ଚୋରି କରି ମୋ ମାନ ସମ୍ମାନକୁ ନିଲାମ କରିବାକୁ ବସିଛ, ନିଲାମ।
ଏ ଶ୍ରୀକ୍ଷେତ୍ର ବାପାରେ, ଶୁଣ, ଦେଖ, ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। ତୁ ଗୋଟେ କାମ କର, ଆଉ ଏତେ ଚିଲ୍ଲାନି କି ଏତେ ହୋଲା ହଲା କହିକି ଲୋକ ଜଣେଇବା ଦରକାର ନାହିଁ। ଯେ ଲୋକ ଜାଣିଲେ ମୋ ସମ୍ମାନ ତ ଯାହା ଯିବ ଯିବ, ତୋ ସମ୍ମାନଟା ବି ଚିଟପଟାଙ୍ଗ ହେଇଯିବ।
ମାମୁଁ, ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା। ମୋ ମାନ ସମ୍ମାନ ଯାହା ହେଇଯାଉ ନା କାହିଁକି, ତମ ମାନ ସମ୍ମାନକୁ ନିଲାମ କରିଦେବି, ନିଲାମ। ବାଡ଼େଇ ବାଡ଼େଇ ନେଇ ପୋଲିସ ଷ୍ଟେସନରେ ପହଞ୍ଚେଇ ଦେବି। ଆଉ ତମ ଭଳି ପାପୀମାନଙ୍କୁ ଛାଡ଼ିଦେଲେ ମୁଁ ଭଗବାନଙ୍କ ପାଖରେ ଦୋଷୀ ହୋଇଯିବି, ଦୋଷୀ।
ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ତୁ ଏଇ ଥରକ ପାଇଁ ମତେ କ୍ଷମା କରିଦେ।
ମାମୁଁ,
ମୁଁ ତୋ ଗୋଡ଼ ଧରୁଛି ଶ୍ରୀକ୍ଷେତ୍ର, ତୁ ଏଇ ଥରକ ପାଇଁ ମତେ ଛାଡ଼ି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଆବେ ଛାଡ଼ ଗୋଡ଼, ଚାଲିଯା, ଯେତେ ଶୀଘ୍ର ପାରୁଛ ଚାଲିଯା ମୋ ସାମ୍ନାରୁ। ଆବେ ଚାଲିଯା କହୁଛି, ଚାଲିଯା।
ନା, ଆଗକୁ ବେଳାଟା ଜମା ଭଲ ନାହିଁ, ଯ ପଳାୟତି ସହ ଜୀବତି।
ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କର ପର୍ସ। ଆଉ ପର୍ସଟାକୁ ଟିକେ ଯତ୍ନରେ ରଖନ୍ତୁ, ଯତ୍ନରେ।
Thanks. ହଁ, ଶୁଣନ୍ତୁ, ଝିଅମାନଙ୍କୁ ଫସିବା ପାଇଁ ଆପଣ ତ ଭଲ କୌଶଳ ଜାଣିଛନ୍ତି।
କଣ କହୁଛନ୍ତି ଆପଣ? ଆପଣଙ୍କ ଧାରଣାଟା ସମ୍ପୂର୍ଣ୍ଣ ଭୁଲ।
ମାନେ ଏମିତି ଗୋଟେ ଡ୍ରାମା କ୍ରିଏଟ୍ କରିବା ପାଇଁ ଆପଣ ସେ ଲୋକକୁ କେତେ ଟଙ୍କା ଦେଇଥିଲେ?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଧାରଣାଟା ସମ୍ପୂର୍ଣ୍ଣ ଭୁଲ। ମୁଁ କେବଳ ଆପଣଙ୍କ ଚିତ୍କାର ଶୁଣି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଥିଲି।
ଆଉ ମୁଁ ଯଦି କହେ ସେଇ ସାହାଯ୍ୟ ମୂଳରେ ଆପଣଙ୍କର କିଛି ସ୍ୱାର୍ଥ ଅଛି ବୋଲି?
ଏଇଟା ବି ଆପଣଙ୍କର ଭୁଲ ଧାରଣା ମ୍ୟାଡ଼ାମ। ଆପଣଙ୍କର ଚେହେରାଟା କୌଣସି ହିନ୍ଦୀ ଫିଲ୍ମର ହିରୋଇନ ଠାରୁ ଏତେଟା ଗ୍ଲାମର ନୁହେଁ ଯେ ମୁଁ ଆପଣଙ୍କ ପଛରେ ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ଲାଇନ ମାରିବି, ଲାଇନ।
କଥାରେ ଅଛି, ଅଙ୍ଗୁରୁ ଖାଇ ନ ପାରିଲେ ସମସ୍ତେ ତାକୁ ଖଟା ବୋଲି କହନ୍ତି।
ଆପଣ କେବେ ଅଙ୍ଗୁର ହୋଇପାରିବେନି ମ୍ୟାଡ଼ାମ। ଚେଷ୍ଟା କରନ୍ତୁ, ବରଂ ବାଡ଼ି ବରକୋଳି ହୋଇପାରିବେ। ହେଲେ ମ୍ୟାଡ଼ାମ, ସେ କୋଳିଟା ଟିକେ ଖଟା ନ ହୋଇ ମିଠା ହୋଇଥିବା ଦରକାର।
ଓ ମିଷ୍ଟର, କହିବାର ସୀମା ଟପି ଯାଉଛନ୍ତି।
ସାଇଲେନ୍ସ! କହିବାର ସୀମାଟା ଆପଣ ଟପି ଯାଉଛନ୍ତି ମ୍ୟାଡ଼ାମ, ହେଲେ ମୁଁ ନୁହେଁ। ନିଜକୁ କଣ ବୋଲି ଭାବିଛନ୍ତି? ନିଜର ଶାଳୀନତାକୁ ଭୁଲି ମତେ ବାରମ୍ବାର ଆକ୍ଷେପ କରି ଚାଲିଛନ୍ତି ଆପଣ। ଆଉ ମତେ ଯେମିତି ଲାଗୁଛି ଆପଣଙ୍କ ବାପା ମା ଆପଣଙ୍କୁ ଗଢି ତୋଳିବାରେ କିଛିଟା ତ୍ରୁଟି ରଖିଛନ୍ତି, ତ୍ରୁଟି। Silence, silence madam. ଆପଣ ଖାଲି ଝିଅଟାଏ ବୋଲି ମୁଁ ଆପଣଙ୍କୁ କିଛି କହୁନି, ନହେଲେ ଭଲ ଭାବରେ ଶିଖାଇ ଦେଇଥାନ୍ତି। ଆଉ ଗୋଟାଏ ଭଲ ଝିଅ ହବାକୁ ହେଲେ ଯେଉଁ ସବୁ ଗୁଣର ଆବଶ୍ୟକତା ଅଛି, ସେଇଥିରୁ ଆପଣଙ୍କ ପାଖରେ ଗୋଟିଏ ହେଲେ ନାହିଁ। ସୁଧୁରି ଯାଆନ୍ତୁ ମ୍ୟାଡ଼ାମ, ନହେଲେ ହାରିଯିବେ, ହାରିଯିବେ ଆପଣ ସାଂଘାତିକ ଭାବରେ।
ନନସେନ୍ସ।
ମୋଟେ ନୁହେଁ। ଆରେ ସେ ସବୁବେଳେ ସେନ୍ସ ରହିବ ପିଲା। ତାର ଆଚାର ବ୍ୟବହାର, ଚାଲି ଚଳନି, ନୀତି ଆଦର୍ଶ ସବୁଥିରେ ସେ ପରିମାର୍ଜିତ।
ତମରେ ରୋହନ, ତମେ ବି ସେଇ ଇଡିଏଟ କଥାକୁ ସପୋର୍ଟ କରୁଛ?
ଆରେ ଖାଲି କାମ ନୁହେଁ, ଏ କଲେଜ ସାରା ସମସ୍ତେ ତା ସପୋର୍ଟ ନେଇ କଥାବାର୍ତ୍ତା କରିବେ। ଖାଲି ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି ନୁହେଁ, ଆରେ ତା ବ୍ୟବହାର ନେଇ ଏ କଲେଜ ସାରା ସମସ୍ତେ ତାକୁ ଭଲ ପାଆନ୍ତି। ତେଣୁ ତମେ ବି ତାକୁ ଭଲ ପାଇବା ଆରମ୍ଭ କରିଦିଅ।
କିନ୍ତୁ ରୋହନ, ମୁଁ ତାଙ୍କୁ ଅପମାନ ଦେଇ ଭୁଲ କରିଛି। ଏଇନେ କଣ କରିବି?
କିଛି କରିବାର ନାହିଁ। ତମେ ମୋ ସହିତ ଆସ, ମୁଁ ତା ସହିତ ତମର ମିଟ୍ କରିଦେବି, ଆଉ ତାପରେ ତମ ଭିତରେ ଥିବା ସେ ଭୁଲ ବୁଝାମଣାଟା ଅଟୋମେଟିକ ଠିକ ହେଇଯିବ।
କିନ୍ତୁ ରୋହନ, ଆମେ ତାଙ୍କୁ ଏବେ ପାଇବା କୋଉଠୁ?
ଆରେ ଆମ ଘର ପାଖରେ ତା ମେସ୍। ତମେ ଆମ ଘର ପାଖରେ ଅପେକ୍ଷା କରିବ, ମୁଁ ତାକୁ ଡାକି ଆଣିବି।
କିନ୍ତୁ ରୋହନ।
ଆରେ କିନ୍ତୁ ପୁଣି କଣ? କାହାକୁ ଅପେକ୍ଷା କରୁଛ ନା କଣ?
ନାଇଁ, ମାନେ।
ଓହୋ, ଆରେ ଏମିତି ପାଗଳିଙ୍କ ଭଳି ନାଇଁ ମାନେ କଣ ହଉଛ? ମୁଁ ଦେଖୁଛି ଇତି ଅନେକ ସମୟରେ ତମେ ଅନ୍ୟମନସ୍କ ରହୁଛ। କଣ ଜୀବନରେ କିଛି ଗୋଟେ ଭୁଲ କରି ବସିଛ ନା କଣ?
ଭୁଲ ତ ଆଉ କଣ? ମୁଁ ଶ୍ରୀକ୍ଷେତ୍ରକୁ ଏମିତି ଭାବରେ ଅପମାନ ଦେଇଛି ଯେ ସେ ମତେ ଜୀବନରେ ପଦେ କଥା ହେବେ, ଏକଥା ମୁଁ କେବେ ଭାବି ପାରୁନି।
ଆରେ ଆରେ, ଏ ଶ୍ରୀକ୍ଷେତ୍ର କଥା ଭାବି ତମେ ଏତେଟା ଇମୋସନ ହେଇ ପଡୁଛ କାହିଁକି? ଆରେ ସେ ସେଭଳି ପିଲା ନୁହେଁ ସ୍ଥିତି, ମୁଁ ତାକୁ ସବୁ ବୁଝେଇଦେବି। ଆଉ ତା ଛଡା ତମେ କିଭଳି ଝିଅ କେଜାଣି, କିଛି ନ ଜାଣି ଆଗ ଭୁଲ କରି ବସିବ, ତାପରେ ଯାଇ ରିଅଲାଇଜ କରିବ। ଆରେ ବାବା, ଏଇଟା ହଉଛି କଲେଜ। କାହିଁକି ଏତେ ଗୋଟେ ଅଯଥାର ଶତ୍ରୁ ସୃଷ୍ଟି କରୁଛ, ସେ କଥା ମୁଁ କିଛି ବି ଜାଣିପାରୁନି।
ଦେଖ ରୋହନ।
କିଛି ଦେଖିବାର ନାହିଁ। ତମେ ସିଧା ଆସି ଗାଡିରେ ବସ, ମୁଁ ପ୍ରଥମେ ନେଇ ତା ସହିତ ତମର ମିଟ୍ କରେଇଦେବି, ଆଉ ତାପରେ ନେଇ ତମ ଘରେ ଛାଡ଼ିଦେବି, ବାସ୍।
ଆରେ ବାବା, ସେ ଯଦି ମେସରେ ନଥିବେ?
ଆରେ ବାବା, ତମେ ଆମ ଘରେ ଅପେକ୍ଷା କରିବ, ସେ ଯୋଉଠି ଥିଲେ ବି ମୁଁ ତାକୁ ଆଣି ତମ ପାଖରେ ପହଞ୍ଚେଇବି।
ଠିକ ଅଛି, କାରଣ ତମ ପାଖରୁ ତାଙ୍କର ଏତେ ଭଲ ଗୁଣ ଶୁଣି ସାରିବା ପରେ ତାଙ୍କୁ ଦେଖା କରି କ୍ଷମା ମାଗିବା ମୋର ନିହାତି ଦରକାର।
ହେଲେ କ୍ଷମା ମାଗୁ ମାଗୁ ଯେମିତି
ରୋହନ।